ସାମୁହିକ ବିବାହ ଉତ୍ସବରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପୁଅଙ୍କର ହେଲା ବିବାହ। ନବଦମ୍ପତିଙ୍କୁ ରାମଦେବ ବାବାଙ୍କ ସମେତ ଧୀରେନ୍ଦ୍ର ଶାସ୍ତ୍ରୀ, ସିନ୍ଧିଆ ଏବଂ ଅନ୍ୟମାନେ କରିଲେ ଆଶୀର୍ବାଦ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ପୁଅ ଡକ୍ଟର ଅଭିମନ୍ୟୁ ଯାଦବ ନଭେମ୍ବର 30 ତାରିଖରେ ଉଜ୍ଜୟିନୀରେ ଏକ ସାମୂହିକ ବିବାହ ଉତ୍ସବରେ ସେ ଡକ୍ଟର ଇଶିତାଙ୍କୁ ଅନ୍ୟ 21 ଦମ୍ପତିଙ୍କ ସହିତ ବିବାହ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପୁଅକୁ ଏକ ସରଳ ଏବଂ ସାମୂହିକ ଉତ୍ସବରେ ବିବାହ କରିବା ନିଷ୍ପତ୍ତିକୁ ନେଟିଜେନମାନେ ପ୍ରଶଂସା କରିଛନ୍ତି। ତେବେ ବହୁ ଖର୍ଚ୍ଚାନ୍ତ ଏବଂ ଉଚ୍ଚ ବଜେଟ୍ ବିବାହ ଏକ ଟ୍ରେଣ୍ଡ ହୋଇଥିବା ବେଳେ ଏକ ଉଦାହରଣ ଏହାକୁ ନେଇ ସୃଷ୍ଟି ହୋଇଛି। ଅନେକ ୟୁଜର୍ସ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ସୋସିଆଲ ମିଡିଆରେ ପ୍ରଶଂସାର ପୋଷ୍ଟ ଭରି ଦେଇଛନ୍ତି। ଲୋକମାନେ ତାଙ୍କର ନିଷ୍ପତ୍ତିକୁ ଭିତ୍ତିକ ଏବଂ ପ୍ରେରଣାଦାୟକ ବୋଲି କହିଛନ୍ତି। ତେବେ ଏହି ଗଣବିବାହରେ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଭାରତୀୟ ଯୋଗ ଗୁରୁ ବାବା ରାମଦେବ, ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀ ଏବଂ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜ୍ୟପାଳ ମଙ୍ଗୁଭାଇ ପଟେଲ, ମନ୍ତ୍ରୀ ତୁଳସୀ ସିଲାୱତ, ସାଂସଦ ବିଧାନସଭା ବାଚସ୍ପତି ନରେନ୍ଦ୍ର ସିଂ ତୋମାର, ଅଖିଳ ଭାରତୀୟ ଆଖଡ଼ା ପରିଷଦର ମୁଖ୍ୟ ମହନ୍ତ ରବୀନ୍ଦ୍ର ପୁରୀ, ମହାସଚିବ ମହନ୍ତ ହରିଗିରି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଭିମନ୍ୟୁ ଏବଂ ଇଶିତାଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ଏକ ସୁନ୍ଦର ବୈବାହିକ ଜୀବନ ପାଇଁ ଆଶୀର୍ବାଦ ଦେଇଥିଲେ। ତେବେ ଯାଦବ ଏକ ମହାନ ଉତ୍ସବ ପରିବର୍ତ୍ତେ ଏକ ସରଳ ଉତ୍ସବ ବାଛିଥିଲେ। ଏହି ନିଷ୍ପତ୍ତି ରାଜ୍ୟ ସାରା ଲୋକଙ୍କଠାରୁ ପ୍ରଶଂସା ପାଇଥିଲେ। ଅଭିମନ୍ୟୁ ଖାରଗୋନର ଚାଷୀ ଦିନେଶ ଯାଦବଙ୍କ ଝିଅ ଇଶିତାକୁ ବିବାହ କରିଛନ୍ତି। ସୂଚନା ରହିଛି, ଯାଦବଙ୍କ ପରିବାର ସଦସ୍ୟମାନେ ଏକ ପାରମ୍ପରିକ ବଡ଼ ଧରଣର ବିବାହ ଚାହୁଁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏଥିରେ ରାଜି ହୋଇନଥିଲେ ଏବଂ କାର୍ଯ୍ୟକ୍ରମକୁ ସରଳ ରଖିବାକୁ ଜିଦ୍ ଧରିଥିଲେ। ତେବେ କୁହାଯାଉଛି ଯେ ଏହା ପ୍ରଥମ ଥର ନୁହେଁ ଯାଦବ ସରଳତା ବାଛିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ସେ ପୁଷ୍କରରେ ତାଙ୍କର ବଡ଼ ପୁଅର ବିବାହ ମଧ୍ୟ କରିଥିଲେ, ଯେଉଁଠାରେ କେବଳ ନିକଟତମ ପରିବାର ସଦସ୍ୟ ଓ କିଛି ବନ୍ଧୁ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।